ଆଉ ମୁଇଁ ସେମାନକେ ଦେଖିକରି ଖୁବ୍ ପ୍ରାଉଡ୍ ଫିଲ୍ କରୁଛେଁ।
ଆକାଶ ଇହାଦେ ଖେଲିକିରି ଭବାନୀପାଟଣା ନିଜର ଗାଁ ମାଟିକେ ଆସିକିରି ଫିରିଛନ୍। ହେଲେ ଇତାର ଭିତରେ ତାଙ୍କର ରେଲି ହେବାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାର ଲୋକ ବି ଇ ଜାଗାରେ ସାମିଲ ଅଛନ୍। ତ ମ୍ୟାଡ଼ାମ ଜୁହାର, ଆପଣ ଆକାଶଙ୍କର ମା, କାଣା କହିବାର ଲାଗି ଚାହିଁବେ? କେତେ ଖୁସି ଅଛନ୍? ଏତେ ବଡ଼ ମାନେ ପଦବୀ ସେ ହାସିଲ କରିକିରି ଆସିଛନ୍, ସେ ଜାଗାରୁ ନିଜର ନାଁ ତ ରଖିଛନ୍ ସେ ଜାଗାରେ, ତାର ସାଙ୍ଗେ ସାଙ୍ଗେ ଓଡ଼ିଶାର ନାଁ ଆଉ କଳାହାଣ୍ଡି ମାଟିର ନାଁ ରଖିକିରି ଆସିଛନ୍। କାଣା କହିବେ ଏଟାକେ ନେଇକିନା?
ଆମେ ସବେ ବେଶୀ ବହୁତ ଗର୍ବିତ ଅଛୁଁ। ପରିବାର ଲୋକ ମା ହେଇକରି ମୁଇଁ ବେଶୀ ଖୁସି ହଉଛେ। ତାର୍ ଛୁଆ ବେଲୁ ମୁଇଁ ଯେନ୍ତା କି ଏତ୍କି ଭାବି ନେଇ ଥାଇ ତାକେ ଏତ୍କି କର୍ବା ବୋଲି କରି, ସେ ଯାଇକରି ଦେଖେଇଦେଲା। ସେ ଛୁଆ ବେଲୁ ତାର୍ ଖେଲ୍ ଟାନେ ବେଶୀ ବେଶୀ ରଖୁଥିଲା, ଖେଲବା ପାଇଁ ତାର୍ ବେଶୀ ଆଗ୍ରହ ଥିଲା। ସେଥିପାଇଁ ସେ ଯାଇକରି ଇଣ୍ଡୋନେସିଆ ପାରା ବ୍ୟାଡ଼ମିଣ୍ଟନରେ ସେ ସବୁ ତୁର୍କୀ ଯାଇକରି ସବୁ ଦେଖିକରି ସେ ଆମକେ ଗର୍ବିତ କରିଛି। ଆମର ଗାଁ ଧର୍ମଗଡ଼ ବ୍ରାହ୍ମଣ ଛିଣ୍ଡିଆ ସବୁ ଦେଖେଇଦେଲା, ଗାଁରେ ଗର୍ବିତ କରି କରି ଆସୁଛେ ଭବାନୀପାଟଣାରେ।
ମ୍ୟାଡ଼ାମ, ଇହାଦେ ଯଦି ଆମେ ଦେଖମା ହେଲେ ସେ ଜଣେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ହେଲେ ବି ସେ ହାର ନାଇଁ ମାନି ଆଉ ସେ ଲଢ଼ିଛନ୍ ଆଉ ଜିତିଛନ୍। ବେଲେ ଏଟାକେ ନେଇକିରି କାଣା କହିବେ? ଯେହେତୁ କି ଜଣେ ଯଦି ଦିବ୍ୟାଙ୍ଗ ହଉଛେ ବେଲେ କେନ୍ସି ନା କେନ୍ସିରେ ତାର ମନୋବଲ ହାରି ଯାଇଥିସି, ତ ଏଇ ଜାଗାରେ ଆପଣମାନଙ୍କର ସପୋର୍ଟ କେନ୍ ପ୍ରକାର ଥିଲା ଆକାଶକୁ?
ସମସ୍ତେ ସପୋର୍ଟ କରିକରି ଯାଇଥିନୁ। ସେ ଏତ୍କି କର୍ବା ବୋଲି, ଇଣ୍ଡୋନେସିଆ ପାରା ବ୍ୟାଡ଼ମିଣ୍ଟନରେ ସେ ଫାଇନାଲ୍ ମ୍ୟାଚ୍ରେ ଜିତିବା ବୋଲି ଆମର ମନରେ ଥାଇ, ସେ ବେଶୀ ଦେଖାଇ ଦେଇକରି ଆସୁଛେ ସବକେ।
କେତେ ଖୁସି ଅଛନ୍?
ବେଶୀ ଖୁସି ଅଛୁ ସବେ।
ଠିକ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ, କାଣା କହିବାର ଲାଗି ଚାହିଁବେ? କେତେ ଖୁସି ଅଛନ୍? ବର୍ଷା ଭିଲ୍ ପଡୁଛେ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ପୁରାପୁରି ଆକାଶଙ୍କର ଉପରେ ଅଛେ। ସେ ଦିବ୍ୟାଙ୍ଗ ହେଲେ ବି ସେ ହାର ନାଇଁ ମାନି ଆଉ ସେ ନିଜର ସାଙ୍ଗେ ସାଙ୍ଗେ ନିଜର ଗାଁ ମାଟିର ନାଁ ବି ସେ ଜାଗାରେ ରଖିକିରି ଆସିଛନ୍। କେତେ ପ୍ରାଉଡ ଫିଲ୍ କରୁଛନ୍ ଆପଣ?
ବହୁତ ପ୍ରାଉଡ ଫିଲ୍ କରୁଛେ ମୁଇଁ। ହେଲି ଆକାଶର ବଡ଼ ଭଉଣୀ। ଆର୍ ସେ ଛୋଟ ବେଲୁ ହିଁ ସେ ଏତେ ଆକ୍ଟିଭ ଥିଲା, ଏତେ ମସ୍ତ ଥିଲା। ଆଜି ସେ ଏତ୍କି ଆଗକେ ପହଞ୍ଚିଛେ। ସେ ନିଜର ଉପରେ ଏକା ସେ ତାର ନିଜର ଯେନ୍ ଅଛି ସେ ଜିନିଷ କନଫିଡେନ୍ସ, ଯେନ୍ଟାକି କାହା ପାଖରେ ମୁଇଁ ନେଇ ଦେଖି ଆଜି ତକ୍। ସେ ଛୋଟ ହେଲେ ବି ସେ ନିଜର ଉପରେ ଯେତେ ସେ କନଫିଡେନ୍ସ ଅଛେ, ଯେତେ ଆଗକେ ବଢ଼ବାର ତାର ଇଚ୍ଛା ଅଛି। ଏଇଟା ତ ଜଷ୍ଟ ଷ୍ଟାର୍ଟିଂ ହେ, ଆଗେ ଆଗେ ଆଉ ବହୁତ ସେ କରବା ବଢ଼ିଆ।
କେତେ ଖୁସି ଅଛନ୍ ମ୍ୟାଡ଼ାମ?
ମୁଁ ଆକାଶର ବଡ଼ ଭଉଣୀ, ଆଉ ଆମେ ବେଶୀ ଖୁସି ଅଛୁ, ପରିବାରର ସମସ୍ତେ ବେଶୀ ଖୁସି ଅଛୁ। ସେ ଧର୍ମଗଡ଼ ବ୍ଲକ ବ୍ରାହ୍ମଣଛିଡ଼ିଆ ସେ ଗାଁରୁ ଯାଇକି କେମିତି ଆନ୍ତର୍ଜାତୀୟ ସ୍ତରରେ ଖେଲିକି ଦୁଇଟା ଗୋଲ୍ଡ ମେଡ଼ାଲ, ଗୋଟେ ସିଲଭର ମେଡ଼ାଲ ଆଣିଛି। ଆମେ ବହୁତ ବହୁତ ଖୁସି ଅଛୁ। ମା ମାଣିକେଶ୍ୱରୀଙ୍କର କୃପା ଥାଉ ତା ଉପରେ, ଆଉ ସମସ୍ତଙ୍କ ଭଲ ପାଇବାରୁ ସେ ଆହୁରି ଆଗକୁ ବଢ଼ୁ।
ୱାର୍ଲଡ ଏବିଲିଟି ସ୍ପୋର୍ଟ ୟୁଥ୍ ଗେମ୍ସରେ କଳାହାଣ୍ଡି ମାଟିର ଛୁଆ ଆକାଶ ମୁଣ୍ଡ ସେ ଜାଗାରେ ଯାଇକିରି ଦୁଇ ଦୁଇଟା ଗୋଲ୍ଡ ମେଡାଲ ସାଙ୍ଗେ ସାଙ୍ଗେ ଗୋଟେ ସିଲଭର ମେଡାଲ ନେଇକିରି ଆସିଛନ୍। ସେ ଇହାଦେ ମାଣିକେଶ୍ୱରୀ ମନ୍ଦିର ଠାନେ ଅଛନ୍। ତାଙ୍କର ନୁ ବୁଝମା କେନ୍ ପ୍ରକାର ସେ ଏବେ ପ୍ରାଉଡ ଫିଲ୍ କରୁଛନ୍ ଆଉ ନିଜର ଗାଁ ମାଟି ଲାଗି କେନ୍ ପ୍ରକାର ପ୍ରାଉଡର ମୋମେଣ୍ଟ ଏଟାକେ ନେଇକିରି ଆସିଛନ୍। ଆଜ୍ଞା ଜୁହାର, କାଣା କହିବାର ଲାଗି ଚାହିଁବେ? ଇହାଦେ ଆପଣ ଗୋଟେ ପ୍ରାଉଡର ମୋମେଣ୍ଟ ହେଇପାରିଛନ୍ ଆଉ ଯେହେତୁ କି ଆମର ଧର୍ମଗଡ଼ର ନାଁ ଶୁଣିଦେଲେ ନାଁଟା ଭଲ ଛୋଟ ଲାଗୁଥିବା, କିନ୍ତୁ ଏଖେନ୍ ଆପଣ ଯେନ୍ ପ୍ରକାର କାମ କରିଛନ୍, ୱାର୍ଲଡରେ କାଣା ସବୁ ଜାଗାରେ ଆପଣଙ୍କର ନାଁ ହେଇସାରିଛେ, ଆଉ ଖାସ କରିକି କଳାହାଣ୍ଡିର ଯେନ୍ ନାଁଟା ବଢିଛେ ଆପଣଙ୍କର ଖେଲନୁ, ତାକେ ନେଇକିରି କାଣା କହିବାର ଲାଗି ଚାହିଁବେ?
ଏଇଟା ତ ମୋର କର୍ତ୍ତବ୍ୟ, କଳାହାଣ୍ଡି ମାଟିର ପିଲା, ମୋର କର୍ତ୍ତବ୍ୟ ଏଇଟା ମୁଇଁ କରବାର୍ ଲାଗି। ଆରୁ ମୁଇଁ ସ୍ପୋର୍ଟିଂ କଲଚର ଯେନ୍ ଆଗକେ ଯାଉଛେ, ମାନେ ସମସ୍ତଙ୍କର ସହଯୋଗ ଅଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ଅଚ୍ୟୁତ ସାମନ୍ତ ସାର୍, ତାପରେ ଆଗକେ ବି ଯେନ୍ ଟାର୍ଗେଟ ରଖିছে, ଆମର କଳାହାଣ୍ଡି ବ୍ୟାଡମିଣ୍ଟନ ଆସୋସିଏସନର ବି ବହୁତ ସହଯୋଗ ଅଛି। ପୁଲିସ ଆସୋସିଏସନ ଆଜି ଏତେ ଭଲ welcome କଲେ, ମିଡ଼ିଆ ସବୁ ଆଇଥିଲେ, ବହୁତ ଖୁସି ଲାଗଲା। ତ ମୋର ଆଗକେ ଆଶା ଅଛି କି ଆମର ସଦର ବିଧାୟକ ଯେ ସାଗର ଦାସ ଅଛନ୍, ସଦର ଏମପି ମାଲବିକା ଦେବୀ, ସୁଜିତ କୁମାର, ତାଙ୍କନୁ ଆହୁରି ମୋର ଆଶା ଅଛି କି ମୁଇଁ ଭବାନୀପାଟଣାର ପିଲା ଏ, ଭବାନୀପାଟଣାର ଆଜି ପତେ ମୋର ଘର ନେଇ ନା, ତ ମୁଇଁ ସବୁ ଜିନିଷ ମାନେ କଣ୍ଟ୍ରୋଲ କରି କରି ମାନେ କରୁଛେ। ଫାଇନାନ୍ସିଆଲି ସବୁ ହ୍ୟାଣ୍ଡେଲ୍ କରବାଟା ବହୁତ ଟଫ୍ ହେଇଯାଉଛି ମୋ ଲାଗି। ତ ସବକର ସହଯୋଗ ଯଦି ରହିବା, ଫାଉଣ୍ଡେସନ ମୋର ବିଲ୍ଡ କଲା ପରେ ମୁଇଁ ଡେଫିନେଟଲି ଇଣ୍ଡିଆକେ ମାନେ ଅଲିମ୍ପିକ ପର୍ଯ୍ୟନ୍ତ ଯିବାର ଲାଗି ମୁଇଁ ପୁରା ଚେଷ୍ଟା କରିବି, ଯାଇକରି ରହିବି।
ଇହାଦେ ତ କେତେଟା ଗେମ୍ ଆପଣ ଖେଳି ସାରିଲେନ, ଆଉ ବାକି ଯେନ୍ ଡିସେବଲ୍ ଛୁଆମାନେ ଯେନ୍ ମାନେ ଅଛନ୍, ଯେନ୍ ମାନେ କି ଜନ୍ମ ହେଲା ପରେ ସେମାନଙ୍କର ଫ୍ୟାମିଲି କେ ଆଉ ନିଜକେ ଗୋଟେ ଲାଗିଥିସି କି ଇ ଛୁଆ କିଛି କରି ନାଇଁ ପାରେ କି ଆମେ ବି କିଛି ଗୋଟେ କରି ନାଇଁ ପାରୁ କହିକି ତାଙ୍କର ଭିତରେ ଗୋଟେ ଆତ୍ମର ଯେନ୍ ବିଶ୍ୱାସ ରହିଛି ସେଟା ଭାଙ୍ଗି ପଡ଼ିଥିସି। ଇ ଜାଗାରେ ଆପଣ ଗୋଟେ ଉଦାହରଣ ବନିଛନ୍, କାଣା କହିବେ ଏଟାକେ ନେଇକିନା?
ଇ ଯେନ୍ ଆପଣ କହିଲେ, ଏଇଟା ହଉଛି ଆୱେରନେସ୍ର କମି। ମୋର ମାନେ ମୁଇଁ ଇ ହିସାବରେ ଡେଭଲପ୍ ହେବାର ମେନ୍ ରିଜନ୍ ହଉଛନ୍ ମୋର ପ୍ୟାରେଣ୍ଟସ୍, ମୋର ଫ୍ୟାମିଲି, ଯିଏକି ମାନେ ଏଇ ହିସାବରେ ମୋତେ ଗଢ଼ିଛନ୍। ମୁଇଁ କେବେ ଫିଲ୍ ହିଁ ନାଇଁ କରି। ସ୍କୁଲ ନବୋଦୟ ବିଦ୍ୟାଳୟ କଳାହାଣ୍ଡିରେ ପଢ଼ୁଥିଲି, ମୋର ସାଙ୍ଗମାନେ ବି ଇ ହିସାବରେ ମୋତେ ଟ୍ରିଟ୍ କରିଛନ୍, ଯେନ କି ମୁଇଁ କେବେ ଫିଲ୍ ହିଁ ନାଇଁ କରି କିଛି ମୁଇଁ ଡିଫରେଣ୍ଟ ଅଛେ। ତ ସୋସାଇଟି ଚେଞ୍ଜ ହେବା, ଡିସେବଲ୍ଡ କେ ଡିସେବଲ୍ଡ ହିସାବରେ ନେଇ ଦେଇକିନା ଏବେ ଯେନ୍ତା ମୁଇଁ ଗୋଟେ ଆଥଲେଟ୍ ହିସାବରେ ମୋକେ ପୋର୍ଟ୍ରେ କରବାର୍ ଲାଗି ପସନ୍ଦ କରସି, ତ ସେଇ ହିସାବରେ ପୋର୍ଟ୍ରେ କରି କରି ମୋକେ ଯଦି ଇ ଫେମ୍ ମିଳୁଛି, ତ ସବକର ସହଯୋଗ ରହିବା ବେଲେ ଡେଫିନେଟଲି ମୁଇଁ ମାନେ ଆହୁରି କରବି।
ଆଉ ସବକେ ଏଇଟା କହିବି କି ସ୍ପୋର୍ଟରେ ବହୁତ ଭଲ ଫ୍ୟୁଚର ଅଛି, ଆପଣ ଆଗକେ ଆସନ୍, ସ୍ପୋର୍ଟିଂ କଲଚରରେ ଆମେ ଆସନ୍ ଆରୁ ବହୁତ ଭଲ ହେବା।
ଠିକ ଅଛି, ଆପଣ ମାନେ ଦେଖିଲେ କିନ୍ ପ୍ରକାର ଆକାଶଙ୍କର ମତାମତ ରହିଥିଲା। ଇହାଦେ ତାଙ୍କର ପାଖେ ସମୟ କମ ଥିବାର ଯୋଗୁଁ ଆମେ ତାଙ୍କରନୁ ପୁରା ସେ ସବୁ ତଥ୍ୟ ଆମେ ଆଣି ନାଇଁ ପାରିଲୁ, କିନ୍ତୁ ଇହାଦେ ଆମେ ଚେଷ୍ଟା କର୍ମା ତାଙ୍କର ସାଙ୍ଗେ ଯୋଡ଼ି ହେମା ଫେରିକି ଆଉ କେନ୍ ପ୍ରକାର ସେ ମେହନତ କରିଥିଲେ ଆଉ ଏଇ ଜାଗା ନିକେ ସେ ପହଞ୍ଚିଛନ୍ ଜାନମା ତାର ନେକ୍ସଟ ଭିଡ଼ିଓରେ। ମୁଇଁ ଶିବାନୀ ଦେ, ଜୁହାର।